ତାରିଣୀ କଳା ଶ୍ରୀ ମହୋତ୍ସବର ଶୁଭ ଉଦ୍ଘାଟନୀ। ଘଟଗାଁ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ମା ତାରିଣୀ କଳା ଶ୍ରୀ ମହୋତ୍ସବର ଆଜି ଶୁଭ ଉଦ୍ଘାଟନୀ ହୋଇଯାଇଛି। 2 ଦିନ ଧରି ଏ ମହୋତ୍ସବ ପାଳନ କରାଯିବ। ମା ତାରିଣୀ ପେଣ୍ଡାଲରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ମା ତାରିଣୀଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ପବିତ୍ର ମଞ୍ଚରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବରିଷ୍ଠ ଶିକ୍ଷକ ରୋହିତ କୁମାର ବେହେରା। ମଞ୍ଚରେ ଉପସ୍ଥିତ ଥିଲେ ଗୁରୁ ସଞ୍ଜୟ କୁମାର ଦାସ, ଉପଦେଷ୍ଟା ସଞ୍ଜୟ କୁମାର ସାହୁଙ୍କ ସମେତ ସୁବର୍ଣ୍ଣ ପଲେଇ, ବିଦ୍ୟୁତ ବିଭାଗର ଏସ୍ଡିଓ ରଞ୍ଜିତ ବେହେରା, ବାବୁଲାଲ ପଲେଇ ଉପସ୍ଥିତ ରହିଥିଲେ। ପ୍ରଥମେ ମା ତାରିଣୀଙ୍କର ବନ୍ଦନା ଓ ପରେ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ବିଡିଓ ଖଗେଶ୍ୱର ବରାଳ, ରେଞ୍ଜର ସରୋଜ ମିଶ୍ର, ମୁକୁନ୍ଦପୁର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଉପରଡିହା ସରପଞ୍ଚ ରେବାଲତା ନାୟକ, ସମାଜସେବୀ ସଞ୍ଜୟ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜର ଝୁମର ନୃତ୍ୟ ପରେ ଚଳଚ୍ଚିତ୍ର ଓ ଟିଭି ସେଲିବ୍ରିଟିମାନଙ୍କ ସହିତ ଉଦ୍ଘୋଷକ ସଞ୍ଜୟ କୁମାର ସାହୁ ଧୁମ୍ ମଚାଇଥିଲେ। କିଛି ବରେଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ଏକ ଭାବନା, ଦୁଇ ମନ ବାଣ୍ଟି ନିଏ ସବୁ ଯାତନା, ଜୀବନଟା ଫିକା ଲାଗେ, ମନ ଲାଗେ ନା। ତୋ ବିନା, ତୁମ ବିନା। ତେବେ ଆସନ୍ତୁ, ଆଉ ଟିକେ ରଙ୍ଗୀନ ହେଇଯିବା, ଆଉ ଟିକେ ବୋବାଲ ହେଇଯିବା, ଆଉ ଟିକେ ମାଇଣ୍ଡ ବ୍ଲୋଇଂ କାର୍ଯ୍ୟକ୍ରମକୁ ମାଡ଼ି ଆସିବା। ତେବେ ମା ତାରିଣୀ କଳାଶ୍ରୀ ମହୋତ୍ସବକୁ ମଞ୍ଚକୁ ସ୍ୱାଗତ କରିବି। ଏ ପବିତ୍ର ମାଟିକୁ, କଳା ସଂସ୍କୃତି ଐତିହ୍ୟର ମାଟି, ଏ ମାର ମାଟି। ମା ବୋଲି ଡାକିଦେଲେ ଥରେ ମୋ ଦୁଃଖ ସରେ, ମୋ ସୁଖ ଫେରେ। ଯିଏ ଯୋଉଠି ଡାକେ ମା ମା, ତା ଲାଗି ସେଇଠି ଘଟଗାଁ।
କେନ୍ଦୁଝର ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।